ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନିଜର ଅସାବଧାନତା ହେତୁ ଚାଲିଗଲା ଜୀବନ। କ୍ଷଣିକ ମୁହୂର୍ତ୍ତରେ ବାପ ଛେଉଣ୍ଡ ହୋଇଗଲା 2 ବର୍ଷର ଝିଅ। ଅତି ଦୁଃଖଦ ଘଟଣା। ତାଳଚେର ବ୍ଲକ 13 ନମ୍ବର ୱାର୍ଡ ବାଇପାସ୍ ନିକଟରେ ଝିଅ ସହ ନିଜ ଜୀବନ ବିତାନ୍ତି ବାବୁ। ପରିବାର କହିଲେ ଝିଅ ନନ୍ଦିନୀ ଏବଂ ବାବୁ। ଘଟଣାରୁ ପ୍ରକାଶ ଯେ ଆଜି ବାବୁ ତାଙ୍କ ଝିଅ ନନ୍ଦିନୀ ସହ ଗାଧୋଇବାକୁ ନିକଟସ୍ଥ କେନାଲକୁ ଯାଇଥିଲେ। କିନ୍ତୁ ଗାଧୋଇଲା ବେଳେ ନିଜର ଅସାବଧାନତା ହେତୁ କେନାଲ ସୁଅରେ ପହଁରି ନପାରି ଭାସି ଯାଇଥିଲେ ବାବୁ। ନିଜର ଜୀବନ ବଞ୍ଚାଇବା ପାଇଁ ସାହାଯ୍ୟ ମାଗିଥିଲେ ଝିଅ ନନ୍ଦିନୀକୁ। କିନ୍ତୁ କେନାଲର ସୁଅ ଅଧିକ ଥିବାରୁ ବାବୁ କେନାଲ ସୁଅରେ ବୁଡ଼ି ଯାଇଥିଲେ। କେନାଲର ପାର୍ଶ୍ୱରେ ଥିବା ଗଛକୁ ମଧ୍ୟ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତଥାପି ବିଫଳ ହୋଇଥିଲେ। ଏହି ଘଟଣା ଦେଖି ନପାରି ଝିଅ ନନ୍ଦିନୀ କାନ୍ଦି କାନ୍ଦି ସ୍ଥାନୀୟ ଲୋକଙ୍କ ସାହାଯ୍ୟ ଲୋଡ଼ିଥିଲା। ସ୍ଥାନୀୟ ଲୋକ ଦମକଳ ବିଭାଗ ସହାୟତାରେ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ମିଳିନାହାନ୍ତି ବାବୁ। ତାଳଚେର ପୋଲିସ ଏବଂ ଦମକଳ ବାହିନୀ ନିଜର ଖୋଜାଖୋଜି ଜାରି ରଖିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଝିଅ, ତ କ'ଣ ତୋ ନାଁ?
ନା କହ।
ଜୋରେ କହିବ।
ନନ୍ଦିନୀ।
ତୋ ବାପା ନା?
ବାବୁ।
କ'ଣ ହେଲା ଆଜି ତୋ ବାପା ଆସିଥିଲେ ଗାଧେଇ?
ମୁଁ ଗାଧଉଥିଲି, ମୋ ବାପା ସେ ପହଁରିକି ପହଁରିଲା, ତାର ମୋ ପାଖକୁ ଆସୁଥିଲା। ସେ କ'ଣ ହେଲା, ସିଆଡ଼େ କ'ଣ ପାଣି ଠେଲିଦେଲା ନା କ'ଣ ହେଲା, ସେ ଗୋଟେ ଅଙ୍ଗୁରି ଗଛ ଥିଲା, ସେଇଟା ଦେଲା, ସେଇଟା ବି ଛିଣ୍ଡିଗଲା। ପୁଣି ଏଇଠି ଗୋଟେ କଣ୍ଟା ଗଛ ଥିଲା, ସେଇଟା ବି ଦେଲା, ସେଇଟା ଛିଣ୍ଡିଗଲା, ସେଇଠୁ ବୁଡ଼ି ଯାଇଛି।
ତମେ କ'ଣ ଲାଗିବ ତାଙ୍କର?
ତା ବାପା ମତେ ମା ବାପା ଲାଗେ।
କେମିତି ଆଜି ବୁଡ଼ିଗଲା ବୋଲି ଯୋଉ କହୁଛନ୍ତି, କ'ଣ ଆକ୍ଚୁଆଲି ଦେଖିଲେ ତମେ?
ମୁଁ ତ କିଛି ଦେଖିନି। ସେ ଆମ ଘରେ କହିକିନା ହେଲା ମୁଁ ଗାଧେଇ ଯାଉଛି, ତା ଝିଅକୁ ଧରିଲା। ଆଡ଼ୁ ଯେତେବେଳେ ଗାଧେଇ ଆସୁଛି କହିନା, ତା ଝିଅ ଯେତେବେଳେ ହୁହଟା ହେଲା, ସମସ୍ତେ କହିଲାରୁ ଆଡ଼ୁ ଆମେ ଆଇଲା ଆସିକି ତା ଝିଅ କାନ୍ଦ କଲୁ।
କ'ଣ ତାଙ୍କ ନାଁ କ'ଣ ଯିଏ ବୁଡ଼ିଗଲେ?
ବାବୁ।
ହଁ, ତମ ନାଁ କ'ଣ?
ମୋ ନାଁ ପଦ୍ମାବତୀ ନାୟକ।
ତମ ଘର?
କଚେରୀ ବାଇପାସ୍ ଛକ।